ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Prabhesini Odia lifestyle. ସାଙ୍ଗମାନେ ଦେଖନ୍ତୁ, ଏବେ ତ ପୁରା ସକାଳୁ ସକାଳୁ ହେଇଯାଇଛି, 5:30 ହେଲାଣି। ମୁଁ ଏବେ ଆଜି ପଳେଇବି ଭାଇ ଘରୁ ପଳେଇବି ଭୁବନେଶ୍ୱର। ଚାଲନ୍ତୁ, ସକାଳୁ ନୂଆ ଗୋଟେ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ 5:30 ହେଇଗଲାଣି, ମୋର ଗାଧୁଆ ପାଧୁଆ ରେଡ଼ି ହେଲାଣି, ପିଲାମାନେ ମଧ୍ୟ ରେଡ଼ି ହେଇଗଲେଣି। ଆଉ ଯିବୁ ଏବେ। ମୁଁ ଚାହା କରିସାରିଲିଣି, ଚାହା ଟିକେ ପିଇଦେବି, ଚାହା ଟିକେ ପିଇଦେବି। ପିଲାମାନେ ମଧ୍ୟ ରେଡ଼ି। ମୋ ଭାଇ ଉଠି ପଡ଼ିଲେଣି, ଭାଇ ମଧ୍ୟ ଯିବେ ଛାଡ଼ିବାକୁ ଷ୍ଟାଣ୍ଡକୁ। ନାଇଁ ଭାଇ, ଚାଲ ବେଗି ବେଗି ରେଡ଼ି ହୁଅ। ଆଉ ଯିବା। ସକାଳର ଚାଟା ନ ପିଇଲେ ମୁଣ୍ଡ ବଥେଇବ, ସେଥିପାଇଁ ସକାଳୁ ଚାହା କରିକି ପିଇ ସାରିଲାଣି। ଯିବା ସେ ଛକକୁ। ଛକକୁ ଗଲେ ବସ୍ 5:15ରେ ଅଛି। ଗଲେ ଆପଣମାନଙ୍କୁ ଭେଟଉଛି। ବାହାରିକି ପଳେଇ ଆଇଲି, ଭାଉଜ ସେଠି ଛିଡ଼ା ହେଇଛନ୍ତି, ପଳେଇ ଆଇଲି। ପିଲାମାନେ ସବୁ ଆଗରେ ଚାଲୁଛନ୍ତି। ସକାଳ ହେଇଛି ଆଉ ପୁରା ଅନ୍ଧାର ଅନ୍ଧାର, କ'ଣ କରିବା? ସେପଟୁ ଛକକୁ ନା ଭାଇ, ଚାଲ ସେପଟୁ ଚାଲ। ବସ୍ ପଳେଇ ଆସିଲା। ଦେଖନ୍ତୁ ସାଙ୍ଗମାନେ, ଭାଇ ଘରୁ ତ ଛାଡ଼ିକି ବିଦାୟ ନେଇ ପଳେଇ ଆସିଲି। ଆସିକି ପହଞ୍ଚିଗଲୁ ଆମେ ପଳାଶୁଣିରେ। ପଳାଶୁଣିରେ ହିଁ ଓହ୍ଲି ପଡ଼ିଲୁ। ଯିବୁ ନା ଆମେ କଳ୍ପନା, ରସୁଲଗଡ଼ କଳ୍ପନା ସେପଟେ ଯିବୁ। ତ ଓଭର ବ୍ରିଜ୍ ଷ୍ଟାର୍ଟ ହଉ ଓହ୍ଲି ପଡ଼ିଲୁ, ନହେଲେ ତ ପୁରା ପଳେଇବୁ ବରମୁଣ୍ଡା। ଆଉ ଓଭର ବ୍ରିଜ୍ ଚଢ଼ିଲୁ ମାନେ ଆଉ ତ ପଳାଶୁଣିରେ ଓହ୍ଲି ପଡ଼ିଲୁ। ଏଠି ଓଲା ବୁକ୍ କରିକି ଆମେ ଯିବୁ ଭାରି। ଏଇ ଦେଖନ୍ତୁ, ଓଲା ବୁକ୍ କରିଦେଲେ ପିଲାମାନେ, ଆମେ ବସି ପଡ଼ିଲୁ ଓଲାରେ, ଅଟୋରେ ଚାଲିଲୁ ଆମେ ଆମର ଗନ୍ତବ୍ୟ ସ୍ଥଳକୁ। ଚାଲନ୍ତୁ ଯିବା, ଆମର ଯେଉଁଠି ରହୁଛନ୍ତି ପିଲାମାନେ ସେଇଠିକି ଯିବା। ଆଉ ସେଠି ଗଲା ପରେ ଆପଣମାନଙ୍କୁ ମୁଁ ଭେଟୁଛି ସାଙ୍ଗମାନେ। ଚାଲନ୍ତୁ ସେଇଠି ଯାଇକି ଭେଟିବା। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ପଳେଇ ଆସିଲି ପିଲା ନେବାକୁ, ଭାଇ ଘରୁ ପଳେଇ ଆସିଲି। ଏଇଠି ଆସିକିରି ରୋଷେଇ କଲୁ, ଖାଇବୁ ଏବେ। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରିଛି। ରୋଷେଇ ସରିଲା, ଆସିଲି, ଗାଧେଇକି ତ ପଳେଇ ଆସିଥିଲୁ। ଆଉ ରୋଷେଇ କରିଦେଇଛି ମୁଁ ମୋର ଭାତ ଆଉ ଖାଲି ବନେଇ ନେଲୁ ଅଣ୍ଡା ତରକାରୀ। ଦେଖିଲେ, ଅଣ୍ଡା ତରକାରୀ ବନେଇ ନେଲୁ। ଏବେ ଖାଇ ମା ପିଲା ତିନି ଜଣ ଖାଇ ପକେଇବୁ। ସବୁ ଏମିତି ଦେଇଛି ସେ ରଖିବା ପାଇଁ। ମା ପିଲା ତିନି ଜଣ ବାଢ଼ିକି ଖାଇବୁ। ତାପରେ ଖାଇଲା ଆସିକି ଦେଖାଉଛି କେମିତି କ'ଣ ଖାଉଛୁ। ଅଣ୍ଡା ତରକାରୀ, ଖାଲି ଭାତ। ଅଣ୍ଡା ଯାକ ଥିଲା ନା, ପିଲାମାନେ ସବୁ ଆଣିଥିଲେ ଅଣ୍ଡା। ଅଣ୍ଡାରେ 8ଟା ଥିଲା, ତ ରୋଷେଇ କରିଦେଲୁ, ଖାଇବୁ ଆଉ। ଚାଲ, ଧରିକି ପଳେଇ ଆସିଲି ମୁଁ ଭାତ। ଖାଲି ଭାତ ଆଉ ଅଣ୍ଡା ତରକାରୀ ହିଁ ରାନ୍ଧିଛୁ। ଦେଖ ତାର ଲୁକ୍ଟା କେତେ ସୁନ୍ଦର। ଏଇଟା କେଶର ବାହାରି ପଡ଼ିଛି ଅଣ୍ଡା ତରକାରୀ। ଚାଲନ୍ତୁ ବାଢ଼ିବା।
ମିଶିକି ଖାଇବୁ। ଏଠି ସେଠି, ମୁଁ ଏଠି ବସିଛି, ଖାଇବା ଆଉ।
ଅଣ୍ଡା ତରକାରୀ।
ଭଲ ହେଇଛି କିରେ? ଭଲ ଲାଗୁଛି।
ପିଲାମାନେ ଚାଲିଲେ, ଆମେ ଚାଲିଲୁ ମାର୍କେଟ ବିଲ୍ଡିଂ। କି ଗରମ ବାପା! ଆଜି ହେଉଛି କେତେ ଡିଗ୍ରୀ ସେଲସିୟସରେ? 43 ଡିଗ୍ରୀ ସେଲସିୟସ ସାଙ୍ଗମାନେ। ଭୁବନେଶ୍ୱରରେ ପୁରା ମୁଁ ଲଗେଇ ପୁରା ଝାଳ ଲାଳ ପୁରା ହେଇଗଲା ମୋର। ଆଉ ଚାଲନ୍ତୁ ଯିବା ମାର୍କେଟ ବିଲ୍ଡିଂ ଟିକେ ବୁଲିକି ଆସିବା।
ସାଙ୍ଗମାନେ, ଏଇଠି ତ ଛିଡ଼ା ହେଇଥିଲୁ। ଏଇଟା ଦେଖନ୍ତୁ, ସାଇଡ଼୍ରେ ଅଛି ମୁକ୍ତେଶ୍ୱର ମନ୍ଦିର ଆଉ କ'ଣ କେଦାର ଗୌରୀ ମନ୍ଦିର ଥିଲା, ତ ମୁଁ ଟିକେ ଫୋକସ୍ କରିନେଲି ଆପଣମାନେ ଦେଖିବା ପାଇଁ। ପିଲାମାନେ ତାପରେ ଓଲା ବୁକ୍ କରିଦେବେ, ଓଲାରେ ଆମେ ଚାଲିଯିବୁ।
ସବୁ ସନ୍ଧ୍ୟା କାଳରେ ଭୁବନେଶ୍ୱରର ଦୃଶ୍ୟ। ସବୁ ୱେଟିଂରେ ଅଛୁ। ଏମିତି ସବୁ।
ଦେଖନ୍ତୁ ସାଙ୍ଗମାନେ, ଆମେ ତ ପହଞ୍ଚିଗଲୁ ମାର୍କେଟ ବିଲ୍ଡିଂରେ। ମାର୍କେଟ ବିଲ୍ଡିଂରେ ପଶୁ ପଶୁ ଦେଖନ୍ତୁ ଉତ୍କଳିକା। ଉତ୍କଳିକା ତ ବହୁତ ଫେମସ୍। ଆଉ ଏମିତି କେତେ ଗରମ ହେଉଥିଲା ନା, ଏଇଠି ବଢ଼ିଆ କୁଲକୁଲିଆ ପବନ ବାଜ ହେଉଥିଲା ସାଙ୍ଗମାନେ। ପୁରା କେତେ ଭଲସେ ଭଲ ଲାଗିଲା ବୁଲିବା ପାଇଁ। ଟିକେ ବାହାରର ହାୱା ଖାଇନେଲୁ, ତାପରେ ବୁଲି ବୁଲି ସବୁ ଦେଖୁଛୁ। ଦେଖିବା ଭିତରେ ପଶିବା, କେଉଁଠୁ ସପିଂ କ'ଣ କରିବୁ, କ'ଣ କରିବୁ ଭାବିକିନା ଯିବୁ କେଉଁଠିକି। ବଜାର କୋଲକାତା ଯାଇଥିଲୁ, ବଜାର କୋଲକାତା ଯିବୁ। କେତେ କ'ଣ ମାନେ ମହଲ ଯାକ ଏଠି ଅଛି ଦେଖନ୍ତୁ। ଆଉ ସବୁ କେତେ ଡ୍ରେସ୍ ପଟା, ଯିଏ ଯାହା କିଣିପାରିବ। 10 ଟଙ୍କାଠୁ ଆରମ୍ଭ କରି ଅଧିକ ରେଞ୍ଜର ପ୍ରାଇସ୍ ପର୍ଯ୍ୟନ୍ତ ଏଠି ସବୁ ବିକ୍ରି ହେଉଛି। ଧନୀ ଗରିବ ସମସ୍ତେ ଏଠି କିଣିପାରିବେ। ତ ଆମେ ଚାଲିଲୁ, ପୁରା ମାନେ ମନ ପୁରା ଖୁସି ହେଇଯାଉଛି। ଆଉ ମାନେ ଏତେ ଗରମକୁ ଏଠି ଆସିଲା ପରେ ଏତେ ଶାନ୍ତି ଲାଗିଲା ନା, କେତେ ବଢ଼ିଆ ଲାଗିଲା ସାଙ୍ଗମାନେ। ଦୁଇ ପୁଅ ଚାଲିଛନ୍ତି ଆଗରେ, ମୁଁ ମଧ୍ୟ ଚାଲିଛି। ଏଇଟା ଫ୍ୟାସନ୍। ଆଉ ଦେଖନ୍ତୁ, ଏଇଟା ଫ୍ୟାସନ୍ ସିଟି। ଆମେ ଫ୍ୟାସନ୍ ସିଟିକି ଯାଇନୁ, ଏମିତି ବାହାରୁ ସୁଟ୍ କରିନେଇଛି। ଫ୍ୟାସନ୍ ସିଟି ଯାଇନୁ, ମାତ୍ର ବଜାର କଲିକତା ଯାଇଥିଲି। ବଜାର କଲିକତା ଯାଇଥିଲି, ଏମ୍ ବଜାର ଯାଇଥିଲି, ଆଉ ସେଟା କ'ଣ ସିଟି ଷ୍ଟାଇଲ୍ ଯାଇଥିଲି। ଏ ତିନିଟା ସପ୍ରେ ହିଁ ଯାଇକିରି ମାନେ ତିନି ଜାଗାରୁ ହିଁ ଯାଇ ସପିଂ କରିଥିଲୁ। ଏଇ ଦେଖନ୍ତୁ, ଏପଟେ ଆସିଲା ପରେ ଏଠି ୱାଟରର ସବୁ ଏମିତି କରାହେଇଛି, ୱାଟର ଫ୍ଲୋରର କରାହେଇଛି। ସବୁ ପିଲାମାନେ ସବୁ ବସିଛନ୍ତି, ଏନ୍ଜୟ କରୁଛନ୍ତି। ବହୁତ ଭଲ ଲାଗେ ସାଙ୍ଗମାନେ, ଏଠିକି ଟାଇମ୍ ସ୍ପେଣ୍ଡ କରିବା ମଧ୍ୟ ପିଲାମାନେ ଆସନ୍ତି, କି କିଣୁ କିମ୍ବା ନ କିଣୁ। ଆଉ ଏଠି ମୁଁ ବସିଯାଇଥିଲା ସିଟି ଷ୍ଟାଇଲରେ। ଦେଖନ୍ତୁ, ସିଟି ଷ୍ଟାଇଲ୍ ଭିତରେ ହେଲେ ଦେଖିଥିଲୁ କ'ଣ କ'ଣ ଡ୍ରେସ୍। ପିଲାମାନେ ଦୁଇଟା ପ୍ୟାଣ୍ଟ କିଣିଥିଲେ ବୋଧେ ସିଟି ଷ୍ଟାଇଲରୁ, ଆଉ ନାଇଟ୍ ପ୍ୟାଣ୍ଟ ଦୁଇଟା କିଣିଥିଲେ। ଆଉ ଚାଲନ୍ତୁ, ଏମିତି ତ ସବୁ କେତେ ଡ୍ରେସ୍ ପଟା ସବୁ ବିକ୍ରି ହେଉଛି, ଆପଣମାନଙ୍କୁ ସବୁ ଦେଖେଇଦେଲି। ଦେଖନ୍ତୁ, ଛୋଟ ପିଲାମାନଙ୍କର ଡ୍ରେସ୍ ମାନେକୁ ମୁଁ ସେଇ ଫ୍ଲୋର୍କୁ ପଳେଇ ଆସିଥିଲି। ଏଥିରେ ପଦାକୁ ଆସିଲୁ, ବାହାରେ କେତେ ସାରା ଟେଡି ବିୟର ଥିଲା। ଭାବିଲି ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିନେବି, ତ ଭଲ ଲାଗିଲା। କିନ୍ତୁ କେତେ ସାରା ଟେଡି ବିୟର ଦେଖନ୍ତୁ ହେଲା, କେତେ ସୁନ୍ଦର ସୁନ୍ଦର, କେତେ ବଡ଼ ବଡ଼ ସବୁ ଟେଡି ବିୟର, ଆଉ କେତେ ଭଲ ଲାଗିଲା ସାଙ୍ଗମାନେ। ଆପଣ ଯିଏ କିଣିବେ ଏଠି ଯାଇ କିଣୁଥିବେ। ମୋର ତ କିଣିବାର ନଥିଲା, ଖାଲି ଟିକେ ଫଟୋ ଉଠେଇ ନେଲି, ଆପଣମାନଙ୍କୁ ଦେଖିବା ପାଇଁ ଭିଡ଼ିଓ ଟିକେ ବନେଇଲି। ବାସ୍, ଏଠୁ ଆମେ ଚାଲିଲୁ ମା ପିଲା। ତାପରେ ଗଲା ପରେ ଦେଖନ୍ତୁ, କେତେ ସାରା କେତେ କ'ଣ ଦୋକାନ ତ ଅଛି ଏଠି। ସାଙ୍ଗମାନେ, ଏନ୍ଜୟ କରନ୍ତୁ ମୋ ସହିତ। ମୁଁ ତ ଏନ୍ଜୟ କରୁଛି, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ମୁଁ ପଳେଇ ଆସିଲି ଚୁଡ଼ି ଦୋକାନକୁ, କାରଣ ମୋ ହାତର ସାଇଜ୍ ଚୁଡ଼ି ହେଉଛି 28। 28 ମିଳିବାଟା ବହୁତ କଷ୍ଟ। ମୋର ତ ଯେଉଁଠି 28 ମିଳିଯାଏ ସାଙ୍ଗମାନେ, ମୁଁ ସେଇଠୁ କେତେ ଢେର ସାରା ଚୁଡ଼ି ଉଠାଇ ନିଏ। ଚାଲନ୍ତୁ, ଚୁଡ଼ି ତ ମୋର କିଣା ସରିଲା, ଆଉ ଚାଲନ୍ତୁ ଯିବା। ପିଲାମାନେ ପୁରା ଆଗରୁ ଆଗରୁ ଯାଉଛନ୍ତି ହେରି। ଆଉ ସବୁ ସପିଂ ଫପିଂ ସରି ସାରିଲା ପରେ ମୁଁ ଆଉ କେତେଟା ସେଠି ସୁଟ୍ କରିନି, କିନ୍ତୁ ଯାଇଥିଲୁ ସେ ମହଲ ଜାଗାକୁ। ଆଉ ସବୁ କରିସାରିଲା ପରେ ଆମେ ଚାଲିଲୁ, ଆମର ଯେଉଁଠି ରହିବୁ ସେଠିକି ଯାଉଛୁ। ଓଲା ମଧ୍ୟ ବୁକ୍ ହେଇଗଲା, ଆମେ ଚାଲିଲୁ। ତାପରେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ସାଙ୍ଗମାନେ? ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମାଇ ଚ୍ୟାନେଲକୁ। ଆଉ ଦେଖନ୍ତୁ, ଏଠି ଫର୍ଚୁନ୍ର ଅଛି କେତେ ସାରା, କେତେ ବଡ଼ ବିଲ୍ଡିଂଟା ଫର୍ଚୁନ୍ର ସାଙ୍ଗମାନେ ଦେଖିଲେ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେବେ ପ୍ରଭାସିନୀ ଓଡ଼ିଆ ଲାଇଫ୍ ଷ୍ଟାଇଲ୍କୁ ସାଙ୍ଗମାନେ। ଆଉ ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିପାରିବି ସାଙ୍ଗମାନେ। ଚାଲନ୍ତୁ ଫେରିଯିବା ଆମର ମାନେ ପୁଅମାନଙ୍କ ରୁମ୍କୁ, ଯେଉଁଠି ଆମେ ରୁମ୍ କାଟିଛୁ ସେଠିକି ଯିବୁ। ପିଲାମାନେ ତ ଏଠି ରହି ପଢ଼ନ୍ତି, ଆଉ ସେଠିକି ଯିବା ସାଙ୍ଗମାନେ। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଟାଟା। ସମସ୍ତେ ଭଲ ଥାଆନ୍ତୁ ସାଙ୍ଗମାନେ, ଖୁସିରେ ରୁହନ୍ତୁ, ଭଲସେ ଏନ୍ଜୟମେଣ୍ଟ।